ସାଲେପୁର ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସାଲେପୁର ହାଇସ୍କୁଲ ପରିସରରେ ସୋମବାର ଉଦ୍ଘାଟିତ ହୋଇଯାଇଛି। ଏହି ଦୁଇଦିନିଆ କାର୍ଯ୍ୟକ୍ରମକୁ ବିଧାୟକ ପ୍ରଶାନ୍ତ କୁମାର ବେହେରା ଉଦ୍ଘାଟନ କରି ବିଦ୍ୟାଳୟଗୁଡ଼ିକରେ ଶିଶୁ ଦିବସ ପାଳନର ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ଆଜିର ଶିଶୁ ଆସନ୍ତାକାଲିର ଜଣେ ଜଣେ ନାଗରିକ। ଶିକ୍ଷାରେ ମନୋନିବେଶ ଦ୍ୱାରା ଆଜିର କୁନି ବୈଜ୍ଞାନିକ ଭବିଷ୍ୟତର ଜଣେ ସଫଳ ବୈଜ୍ଞାନିକ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ମଣ୍ଡଳ ଶିକ୍ଷାଧିକାରୀ ଜଗବନ୍ଧୁ ଶତପଥୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଡିଇଓ ସନ୍ତୋଷ ରାଉତ, ପ୍ରାକ୍ତନ ବିଆର୍ସି ରଜନୀକାନ୍ତ ଦାସଙ୍କ ସମେତ ସମସ୍ତ ସିଆର୍ସିସି ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। ବିଜ୍ଞାନ ମେଳାରେ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀ ବିଭିନ୍ନ ଆକର୍ଷଣୀୟ ପ୍ରୋଜେକ୍ଟ ସ୍ଥାନ ପାଇଥିଲା। ଉତ୍ସବରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଧାୟକ ନୂତନ ବିଓ କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ।
ଆମର ଆଜି ଯେଉଁ ଶିଶୁ ମହୋତ୍ସବ ଆଉ ବିଜ୍ଞାନ ମେଳା ଉଭୟକୁ ଆମେ ଅନୁଷ୍ଠିତ କରାଉଛୁ, ଏହା 19 ମସିହାରେ ପୁନର୍ବାର ଆରମ୍ଭ କରିଥିଲେ ମାନ୍ୟବର ବିଧାୟକ। 2 ବର୍ଷ କୋଭିଡ଼ ପାଇଁ ବନ୍ଦ ଥିଲା। ପୁଣି ଚଳିତ ବର୍ଷ ଆମେ ପୁନର୍ବାର କରିଛୁ, ଯାହା ଆମ ଏ ଶିଶୁ ମହୋତ୍ସବ ବିଜ୍ଞାନ ମେଳା ଆମ ସାଲେପୁର ପାଇଁ ଏକ ଇତିହାସ ସୃଷ୍ଟି କରିଥିଲା। 2003 ମସିହାରୁ ଯେତେବେଳେ ତତ୍କାଳୀନ ସ୍ୱର୍ଗତ ମାନ୍ୟବର ବିଧାୟକ କାଳିନ୍ଦୀ ବେହେରାକୁ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ମାନ୍ୟବର ବର୍ତ୍ତମାନର ବିଧାୟକାକୁ ଚାଲୁ ରଖିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଏଇ ଯେଉଁ ବିଜ୍ଞାନ ମେଳା ଆମର ଅନୁଷ୍ଠିତ ହେଉଛି, ଗତ ବର୍ଷ ଆମର ଗୋଟେ ପିଲା ଯାହାକି ଆମର ବ୍ଲକ ଲେବୁଲରୁ ଡିଷ୍ଟ୍ରିକ୍ଟ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲରୁ ଷ୍ଟେଟ୍ ଲେବୁଲ ଏବଂ ତାପରେ ନ୍ୟାସନାଲ୍ ଲେବୁଲକୁ ଯାଇଛି। ଆଗାମୀ 19 ତାରିଖ ଦିନ ସେ ଆସାମରେ ଏଇ ଯେଉଁ ଅନୁଷ୍ଠିତ ହେଉଛି, ତା ଦେହରେ ଯୋଗ ଦେବ। ବର୍ତ୍ତମାନ ସେଇ ପ୍ରୋଜେକ୍ଟ ଅତି ସୁନ୍ଦର ପ୍ରୋଜେକ୍ଟ ହେଇଥିଲା, ମାନେ ହ୍ୟାଣ୍ଡମେଡ଼୍ ପ୍ରୋଜେକ୍ଟ, ନୋ କଷ୍ଟ, ଲୋ କଷ୍ଟରେ ହେଇଥିଲା, ଯେଉଁଥିରେ କି ସେ ପିଲାଟି ତାକୁ ଦେଖେଇଥିଲା ଯେ ଗୋଟେ ପାର୍କ ଭିତରେ କେମିତି ପାଠ ପଢ଼ିବାର ସୁଯୋଗ ଅଛି। ତେଣୁ ଏତେ ଅତି ସୁନ୍ଦର ହେଇଥିଲା, ସମସ୍ତେ ୟାକୁ ପ୍ରଶଂସା କରିଥିଲେ ଯେ ଆଗାମୀ ଦିନରେ ଏକ ମାନେ ଇତିହାସ, ମାନେ ଶିକ୍ଷା ଦେବ ଯେ ଖାଲି ପାର୍କରେ ଖେଳିଲେ ହେବନି, ପିଲାମାନେ ମଧ୍ୟ ତା ଦେହରେ ବୁଲୁ ବୁଲୁ ପାଠ ପଢ଼ିବେ, ଶିଖିବେ। ଏ ବ୍ୟବସ୍ଥା ହେଇଛି। ତେବେ ଯାହା ହଉ, ଏଇ ଯେଉଁ ଶିଶୁ ମହୋତ୍ସବ ବା ବିଜ୍ଞାନ ମେଳାକୁ ଆମ ସାଲେପୁରର ସମସ୍ତ ମାନେ ଆମର ଅବସରପ୍ରାପ୍ତ ଶିକ୍ଷକ ଠାରୁ ଆରମ୍ଭ କରି ସିଆର୍ସିସି, ଏକ୍ସ ସିଆର୍ସିସି ଶିକ୍ଷକମାନେ ସହଯୋଗ କରିକିରି ଆଜି ସଫଳ କରେଇଛନ୍ତି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବି ଯେ ପିଲାଙ୍କ ପ୍ରତିଭାର ବିକାଶର ଇଏ ଏକ ମାଧ୍ୟମ। ଆଜି କେବଳ ରଖାଯାଇନି, ଆମର କ୍ରିଏଟିଭ୍ ରାଇଟିଂ, ଏସେ ଆଉ ଡିବେଟ୍, କୁଇଜ୍ କମ୍ପିଟିସନ୍ ବି ଅଛି। ତା ସହିତ କିଛି ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଯେଉଁଟାକି ଆମର ଭକ୍ତି ଏବଂ ଦେଶଭକ୍ତି ଏବଂ ଆଧୁନିକ ସବୁ ରହିଛି। ଏହାକୁ 2 ଦିନ ଧରିକି ଚାଲିବ। ତେଣୁ ତାପରେ ଆସନ୍ତାକାଲି 3ଟା ବେଳେ ଉଦଯାପନୀ ଉତ୍ସବ କରାଯାଇ ସମସ୍ତଙ୍କୁ ପୁରସ୍କାରର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ।
ସାଲେପୁର ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।